ତମର ଆଉ ଅଂଶଙ୍କ ଯୋଡ଼ି ତ ଭାଙ୍ଗିଗଲା। ଏବେ ତ କେବଳ ସୋ ପିସ୍ର ଯୋଡ଼ି ଭାଙ୍ଗିଛି ଆଦ୍ୟା। ବହୁତ ଶୀଘ୍ର ତମକୁ ତମ ଦି ଜଣଙ୍କ ଯୋଡ଼ି ବି ଏମିତି ଭାଙ୍ଗି ଯାଇଥିବାର ଦେଖିବାକୁ ମିଳିବ। ତମ ଦି ଜଣଙ୍କର ସ୍ୱପ୍ନର ମହଲ, ସମ୍ପର୍କ ସବୁ କିଛି ଭାଙ୍ଗି ଚୁରମାର ହେଇଯିବ। କାରଣ ଆଜି ଭଳି ଦିନରେ କିଛି ଭାଙ୍ଗିବା ବହୁତ ଅଶୁଭ ହେଇଥାଏ।
ବାह ମଲ୍ଲିକା, ବାହ, କି ସୁନ୍ଦର ପ୍ଲାନ୍ ନ କରିଛୁ ମୁଁ ତୁ। ଗିଫ୍ଟ ତୁ ନିଜେ ଆଣିଥିଲୁ, ଆଉ ସେ ଗିଫ୍ଟକୁ ତୁ ନିଜେ ହିଁ ଭାଙ୍ଗିଦେଲୁ। ପୁଣି କହୁଛୁ ସ୍ୱପ୍ନ ମୋର ଭାଙ୍ଗିଯିବ? ହଁ, ନାଇଁ ମଲ୍ଲିକା, ସ୍ୱପ୍ନ ମୋର ନୁହେଁ, ସ୍ୱପ୍ନ ତୋର ଭାଙ୍ଗିଯିବ। କାରଣ ଯିଏ ଭୁଲ କରିଥାଏ ସିଏ ହିଁ ଫଳ ପାଇଥାଏ, ବୁଝିଲୁ? ତା ଛଡ଼ା ଏମିତିରେ ବି ଉପରବାଲା ଅଂଶଙ୍କ ସହିତ ମୋ ଭାଗ୍ୟକୁ ଗୋଟେ ଡୋରିରେ ବାନ୍ଧି ଦେଇଛନ୍ତି। ତାଙ୍କ ବିନା ତ ଏଠି କିଛି ବି ବଦଳି ପାରିବନି। ପଛେ ତୁ ଯେତେ ବି ଚେଷ୍ଟା କରନା କାହିଁକି, ତାଙ୍କ ସାମ୍ନାରେ ତତେ ମୁଣ୍ଡ ନୁଆଇବାକୁ ହିଁ ପଡ଼ିବ। ଅଂଶଙ୍କ ସହିତ ମୋ ସମ୍ପର୍କ ଏତେ ଦୁର୍ବଳ ନୁହେଁ ଯେ ଗୋଟିଏ ଝଟକାରେ ସେଇଟା ଭାଙ୍ଗିଯିବ। ଆମ ସମ୍ପର୍କ ସବୁଦିନ ଏକା ସାଙ୍ଗରେ ରହିଥିବ, ପୁଣି 7 ଜନ୍ମ ପାଇଁ। ତୋ ଭଳି ଲୋକର ଖରାପ ନଜର ମଧ୍ୟ ଏ ଡୋରିକୁ ଛିଣ୍ଡେଇବା ତ ଦୂରର କଥା, ଦୁର୍ବଳ ବି କରିପାରିବେନି।